ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର 17ଟି ଗ୍ରାମ ପଞ୍ଚାୟତରେ ଉତ୍ସାହର ସହିତ ଭୋଟ ଗ୍ରହଣ ଜାରି ରହିଛି। 234ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି 68,349 ଭୋଟର। ସରପଞ୍ଚ ପଦବୀ ପାଇଁ 61 ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 52 ଏବଂ ୱାର୍ଡ ମେମ୍ବର ପାଇଁ 272 ପ୍ରାର୍ଥୀ ନିର୍ବାଚନୀ ମୈଦାନରେ ରହିଛନ୍ତି।
ସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଏହି ମତଦାନ ହେଉଥିବା ବେଳେ ପାଖାପାଖି 68,349 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। 17 ଗୋଟି ଗ୍ରାମ ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଆସନ ରହିଛି, ଯେଉଁଠି 234 ଗୋଟି ବୁଥ୍ ମଧ୍ୟ କରାଯାଇଛି। ତ ଦୁଇ ଗୋଟି ପିଙ୍କ ବୁଥ୍ କରାଯାଇଥିବା ବେଳେ ପାଖାପାଖି 11 ଜଣ ଜିଲ୍ଲା ପରିଷଦରେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦେଇଛନ୍ତି ଏବଂ ରଣାଙ୍ଗନରେ ଅବତୀର୍ଣ୍ଣ ମଧ୍ୟ ରହିଛନ୍ତି। ତ 61 ଜଣ ସରପଞ୍ଚ ରହିଥିବା ବେଳେ 52 ଜଣ ପଞ୍ଚାୟତ ସମିତି ମେମ୍ବର ରହିଛନ୍ତି। ତ ସକାଳ 7ଟାରୁ ଭୋଟର୍ସଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ରେ ଭୋଟର୍ସ ମାନେ ଛିଡ଼ା ହୋଇଛନ୍ତି ଏବଂ ନିଜ ନିଜର ମତ ସାବ୍ୟସ୍ତ କରି ଭଲ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବା ପାଇଁ ଚାହୁଁଛୁ। ଗାଁର ଉନ୍ନତି ଯିଏ କରିବ ତାକୁ ଭୋଟ ଦେବୁ, ତାକୁ ଆମେ ଭୋଟ ଦେବୁ। ସକାଳୁ 7ଟାରୁ ଆସିକି ଏଠି ଅପେକ୍ଷା କରିଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଶାଶୁ ଘରକୁ ଆସିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ତ ଯିଏ ନିଜ ସୁଖ ଦୁଃଖରେ ସାମିଲ ହେବ, ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ମାମା, ସକାଳୁ ସକାଳୁ ଭୋଟ ଦେଇ ଆସିଛନ୍ତି, କେତେ ଉତ୍ସାହ ଲାଗୁଛି? କିଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆମର ଲସରା ପଞ୍ଚାୟତର ଯେ ଆମକୁ ଉନ୍ନତି କରବା, ତାକୁ ଆମେ ଭୋଟ ଦେବା ଲାଗି ସକାଳୁ ସକାଳୁ ଆଇଛୁ ଆମେ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଯିଏ ତାଙ୍କ ସୁଖ ଦୁଃଖରେ ସାମିଲ ହେବ, ନିଜ ପାଇଁ କାମ କରିବ, ନିଜ ଅଞ୍ଚଳ ପାଇଁ କାମ କରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ବର୍ତ୍ତମାନ ଆମେ ଏ ଚିତ୍ର ଦେଖାଇବାକୁ ଚାହିଁବୁ କିଭଳି ଭାବରେ ଲସ୍ତଲା ପଞ୍ଚାୟତର ଏ ହେଉଛି ଉଦୟପଦର ବୁଥ୍, ଯେଉଁଠି ପାଞ୍ଚଟି ବୁଥ୍ ରହିଛି ଏବଂ ଏହି ବୁଥ୍ ମାନଙ୍କରେ ଲମ୍ବା ଲାଇନ୍ ଲୋକଙ୍କର ଦେଖିବାକୁ ମିଳୁଛି। ସମସ୍ତ ଭୋଟର ଉତ୍ସାହର ସହିତ ଭୋଟ ଦେଉଛନ୍ତି, ଯାହା ଆଗାମୀ ଦିନରେ ଗଣତି ହେଲେ ଜଣାପଡ଼ିବ କିଏ ପ୍ରକୃତରେ ବିଜୟୀ ହେବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ପଞ୍ଚାୟତ ଉଦୟପଦର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।